କେବେ ମିଳିବ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା? 2 ଦିନ ହେଲା ଅହରାତ୍ର ଧାରଣାରେ ଛାତ୍ରୀ। ଦାବି ସପକ୍ଷରେ ଅଣ୍ଟା ଭିଡ଼ିଲେ ମେୟର। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳଙ୍କୁ ଲେଖିଲେ ଚିଠି। ମାଓବାଦୀଙ୍କୁ ଏନକାଉଣ୍ଟର ଭୟ, ପୁଲିସ କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ଟପ୍ ମାଓ କମାଣ୍ଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ପୁଲିସ ନିକଟରେ ଆତ୍ମସମର୍ପଣ। ଏପଟେ କୁଆଡ଼େ ଗଲେ ମାଓ ନେତା ଗଣପତି ଓ ମିଶରୀ ବେଶ୍ରା, ଖୋଜୁଛି ପୁଲିସ। ମାଲକାନଗିରି ମାଓ ଅଞ୍ଚଳରେ ମାଓ ସ୍ତମ୍ଭ ଭାଙ୍ଗିଲେ ଲୋକେ। ଖଣିବାବୁ ଧରାପଡ଼ିବା ପରେ ଖୋଲୁଛି ଗୁମର। ବଡ଼ବଡ଼ିଆ ମାଫିଆଙ୍କୁ ନେଇ ଚଳାଇଥିଲେ ସିଣ୍ଡିକେଟ୍। ରେକର୍ଡ ଟଙ୍କା ଜବତ ପରେ ଏବେ ଭିଜିଲାନ୍ସ ଉପରେ ନଜର। ଏଇଠି ଅଟକିଯିବ ନା ଆଗକୁ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା? ଦୁଇଟି ଖେଳନା ଗାଡ଼ିରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। 1144 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଗଞ୍ଜେଇ ମାଫିଆ ହେଲେ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା। ଓଡ଼ିଶା ଆନ୍ଧ୍ର ସୀମାନ୍ତ ମୁଚିମପୁଟଠାରୁ ହରିୟାଣାକୁ ହେଉଥିଲା ଚାଲାଣ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଅଘଟଣ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହୋଇଥିଲେ ନୟାନ୍ତ। ସେପଟେ ଚାଷୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବେଳେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା ଗଞ୍ଜେଇ। ଉତ୍କୃଷ୍ଟ ମାନ ପାଇଁ ସାରା ଦେଶରେ ହୋଇଥିଲା ଆଲୋଚନା। ଏବେ କୋରାପୁଟରୁ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାଶିସ୍ ତେଲ ଜବତ। ବଜାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା। ଚୌଦ୍ୱାର ଜେଲ୍ରୁ କେମିତି ଚମ୍ପଟ ମାରିଥିଲେ ବିହାରୀ କଏଦୀ ମଧୁକାନ୍ତ ଓ ରାଜା, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆରିରେ ବାରି ବାରି କାଟିଥିଲେ ସେଲ୍। ସନ୍ଦେହ ନ ହେବା ପାଇଁ ଲଗାଇଥିଲେ ମଶାବତୀ ଗୁଣ୍ଡ ଓ ଚିନି ମିଶା ଅଠା। ରାଜାକୁ ଧରିବାକୁ ଅପରେସନ ଜୋରଦାର। ବାଲେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି କଲେ ଆନ୍ଦୋଳନ। ଧାନ କିଣା ଯାଇଥିଲେ ବି ଚାଷୀଙ୍କୁ ଟଙ୍କା ମିଳିନଥିବାରୁ ପ୍ରତିବାଦ। ସରକାରୀ ଜମି ଉଚ୍ଛେଦକୁ ତୀବ୍ର ବିରୋଧ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତର ସରକାରୀ ଜମି ମାଡ଼ି ବସିଛନ୍ତି କିଛି ପରିବାର। ଉଚ୍ଛେଦ ପାଇଁ ପ୍ରଶାସନର ନୋଟିସ୍, ଜିଦ୍ରେ ଅଟଳ ଗ୍ରାମବାସୀ। ପୁରୀ ସମୁଦ୍ରରେ ଖେଳୁଛି ଡଲଫିନ୍। ଚିଲିକାରେ ରହୁଥିବା ଏରୁଆଡ଼ି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ପୁରୀ ସମୁଦ୍ର କୂଳରେ ଆସିଲେ ନଜର। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ହେଲା ସମ୍ଭବ।